ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଯୁଦ୍ଧ ବଢ଼ାଇଛି ଭାରତ ରୁଷ ବେପାର। 25 ନମ୍ବର ସ୍ଥାନରେ ଥିବା ରୁଷ ଏବେ ପଞ୍ଚମରେ। ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଥିବା ରୁଷ ସହ ଭାରତର ବାଣିଜ୍ୟ କାରବାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏକଦା ଭାରତର ବ୍ୟବସାୟୀ ସହଯୋଗୀ ଭାବେ 25 ନମ୍ବର ସ୍ଥାନରେ ଥିବା ରୁଷ ଏବେ ପଞ୍ଚମ ସ୍ଥାନରେ ପହଞ୍ଚିଯାଇଛି। ରୁଷରୁ ଭାରତ ବିପୁଳ ପରିମାଣର ଖଣିଜ ତେଲ, ଖାଇବା ତେଲ ଓ ସାର କିଣୁଛି। ଚଳିତ ବର୍ଷର ଏପ୍ରିଲରୁ ସେପ୍ଟେମ୍ବର ସମୟ ଖଣ୍ଡରେ ଭାରତର ଶ୍ରେଷ୍ଠ ପାଞ୍ଚ ବାଣିଜ୍ୟ ସହଯୋଗୀଙ୍କ ମଧ୍ୟରେ ଆମେରିକା 1 ନମ୍ବର ସ୍ଥାନରେ ଥିବାବେଳେ ତା ପଛକୁ ରହିଛନ୍ତି ଚୀନ, ୟୁଏଇ, ସାଉଦି ଆରବ ଓ ରୁଷ। ନମ୍ବର 2, ଏନ୍ଟିପିସି ପରୀକ୍ଷା ଫଳାଫଳ ପାଇଁ ଘୋଷଣା ହେଲା ଟାଇମ୍ ଟେବୁଲ୍। ରେଳବାଇ ପକ୍ଷରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପ୍ରଥମ ଥର ପାଇଁ ରେଳବାଇ ପକ୍ଷରୁ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ପରୀକ୍ଷାର ରେଜଲ୍ଟ ପାଇଁ ଟାଇମ୍ ଟେବୁଲ୍ ସ୍ଥିର କରାଯାଇଛି। ଏଥିସହିତ ଚଳିତ ବର୍ଷ ସିଲେକ୍ଟ ହୋଇଥିବା 35,281 ଜଣ ପ୍ରାର୍ଥୀଙ୍କୁ ଆସନ୍ତା 2023 ମସିହା ମାର୍ଚ୍ଚ ମାସ ସୁଦ୍ଧା ଚାକିରି ମିଳିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ତେବେ ରେଳବାଇର ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଏହାର ସୁଫଳ ଲକ୍ଷାଧିକ ଆଶାୟୀଙ୍କୁ ମିଳିବ। 7124 ଜଣ ପରୀକ୍ଷାର୍ଥୀଙ୍କ ଲେଭେଲ୍ 6 ପରୀକ୍ଷା ଫଳାଫଳ ଗତ ସେପ୍ଟେମ୍ବର ମାସରେ ପ୍ରକାଶ ପାଇଥିଲା। ସେମାନଙ୍କର ମେଡ଼ିକାଲ ଟେଷ୍ଟ ଓ ଡକ୍ୟୁମେଣ୍ଟ ଭେରିଫିକେସନ୍ ବର୍ତ୍ତମାନ ଜାରି ରହିଛି। 21ଟି ଆର୍ବିଆଇ ପକ୍ଷରୁ 17ଟିରେ ବର୍ତ୍ତମାନ ପରୀକ୍ଷା ଫଳ ଘୋଷଣା ସରିଥିବା ବେଳେ ଅବଶିଷ୍ଟ ଜୋନ୍ରେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ରେଲୱେ ଅଫିସିଆଲ ପକ୍ଷରୁ କୁହାଯାଇଛି। ନମ୍ବର 3, ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍ର ହେଲା ଉତ୍କ୍ଷେପଣ। ଶୁକ୍ରବାର ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍ର ହେଲା ସଫଳ ଉତ୍କ୍ଷେପଣ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ପ୍ରଥମ ଘରୋଇ ରକେଟ୍। ଦେଶର ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ ହୋଇଛି। ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍ର ଉତ୍କ୍ଷେପଣ ପୂର୍ବାହ୍ନ 11ଟା 30ରେ ହୋଇଥିବା ବେଳେ ଭାରତର ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହାର ଉତ୍କ୍ଷେପଣ କରିଛି। ପ୍ରଥମେ ଏହି ରକେଟକୁ ନଭେମ୍ବର 15ରେ ଉତ୍କ୍ଷେପଣ କରାଯିବାର କାର୍ଯ୍ୟ ଥିଲା, ମାତ୍ର ଖରାପ ପାଗ ପାଣି ଯୋଗୁଁ ଏହା ହୋଇପାରିନଥିଲା। ହାଇଦ୍ରାବାଦର ସ୍କାଇ ରୁଟ୍ ଏୟାର ସ୍ପେସ୍ ଏହି ରକେଟକୁ ନିର୍ମାଣ କରିଛି। ନମ୍ବର 4, ପୁରୀ ସମୁଦ୍ରରେ ନିର୍ମାଣ ହେବ ଭସା ପୋଲ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ସମୁଦ୍ରରେ ନିର୍ମାଣ ହେବ ଏକ ଭସା ପୋଲ। ପର୍ଯ୍ୟଟକମାନେ ଭସା ପୋଲରେ ଯାଇ ସମୁଦ୍ର ମଝିରେ ଜଳକ୍ରୀଡ଼ାର ମଜା ନେବେ। ଏଥିରେ ଏକ ସଙ୍ଗେ 5000 ପର୍ଯ୍ୟଟକ ଯାତ୍ରା କରିପାରିବେ। ଏଥିସହିତ jet ski, surfing, parasailing, water rafting, diving ଆଦି ବିଭିନ୍ନ ପ୍ରକାରର ଜଳ ରୋମାଞ୍ଚର ମଜା ନେଇପାରିବେ। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଜଳକ୍ରୀଡ଼ା କମିଟି ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ଆସନ୍ତା 2023 ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବ। ପୁରୀର ସି ପସରୁବାଲି ସମୁଦ୍ରରେ ଏହି ଭସାପୋଲ ନିର୍ମାଣ ହେବ ବୋଲି ପରିକଳ୍ପନା କରାଯାଇଛି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏନ୍ଓସି ମିଳିବା ପରେ ଏହି କାର୍ଯ୍ୟ ଆଗେଇବ ବୋଲି କୁହାଯାଇଛି। ସାମୁଦ୍ରିକ ଜଳକ୍ରୀଡ଼ା ରୋମାଞ୍ଚ ପାଇଁ ନିକଟରେ ଏକ କମ୍ପାନୀ ଆବେଦନ କରିଥିବା ଜଣାପଡ଼ିଛି। ଭସାପୋଲ ପାଇଁ ଉକ୍ତ କମ୍ପାନୀ 30 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବ ବୋଲି ସୂଚନା ମିଳିଛି। ନମ୍ବର 5, ବର୍ଷା ଯୋଗୁଁ ବାତିଲ ହେଲା ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍। ବର୍ଷା ଧୋଇନେଲା ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍। ଏହି ସିରିଜର ପ୍ରଥମ ମ୍ୟାଚ୍ ଗତକାଲି ୱେଲିଂଟନରେ ଖେଳାଯିବାର ଥିଲା, କିନ୍ତୁ ଏହି ମ୍ୟାଚ୍ରେ ବାଧକ ସାଜିଛି ବର୍ଷା। ବର୍ଷା ଲାଗି ରହିଥିବାରୁ ପ୍ରଥମ ଟି-20 ମ୍ୟାଚ୍ଟି ଗୋଟିଏ ବି ବଲ୍ ପଡ଼ିବା ବିନା ବାତିଲ ହୋଇଛି। ଭାରତୀୟ ସମୟ ଅନୁସାରେ ଦିନ 12ଟାରେ ଏହି ମ୍ୟାଚ୍ ଆରମ୍ଭ ହେବାର ଥିଲା। ହେଲେ ବର୍ଷା ନ ଛାଡ଼ିବା ଯୋଗୁଁ 1:45 ମିନିଟ୍ରେ ମ୍ୟାଚ୍ ବାତିଲ ଘୋଷଣା କରାଯାଇଥିଲା। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ 20 ତାରିଖରେ ଖେଳାଯିବ। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଆଜି ଗତକାଲି ମ୍ୟାଚ୍ ଦୁଇ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ବିଶ୍ୱକପ୍ରୁ ଉଭୟ ଦଳ ସେମିଫାଇନାଲରେ ପରାସ୍ତ ହେବା ପରେ ଗତକାଲି ଦୁଇଟି ଟିମ୍ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥାନ୍ତେ। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥାନ୍ତା ଟିମ୍ ଇଣ୍ଡିଆ। ହେଲେ ବର୍ଷା ସବୁ ବିଗାଡ଼ି ଦେଇଛି। ନମ୍ବର 6, ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ରାସ୍ତା ଉପରେ କ୍ଷେପଣାସ୍ତ୍ର ମାଡ଼ରେ ଉଡ଼ିଗଲା କାର୍। ରୁଷ ୟୁକ୍ରେନ୍ ଯୁଦ୍ଧ ଥମିବାର ନାଁ ଧରୁନି। ପ୍ରାୟ ପ୍ରତ୍ୟେକ ଦିନ ଏହାର ଅନେକ ଅଘଟଣ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବର୍ତ୍ତମାନ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ରାସ୍ତାରେ ଯାଉଥିବା କାର୍ ହଠାତ୍ ଏକ କ୍ଷେପଣାସ୍ତ୍ର ଆସି ପଡ଼ିବା ବେଳେ ଉପରକୁ ଉଠିଗଲା। ରୁଷ ୟୁକ୍ରେନ୍ ସହର ଉପରେ ବୋମା ମାଡ଼ କରୁଛି। ଏଥିସହିତ ଡନିପ୍ରୋ ସହରର ଏକ ହୃଦୟ ବିଦାରକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ରାସ୍ତାରେ କିଛି କାରର ଦୃଶ୍ୟମାନ ହେଉଛି ଏବଂ ହଠାତ୍ ଏକ କ୍ଷେପଣାସ୍ତ୍ର ଆସି କାର୍ ଉପରେ ପଡ଼ିଲା ପରେ କାର୍ଟି ଜଳିଯାଉଛି।
ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟର ଟ୍ୱିଟର ହ୍ୟାଣ୍ଡେଲରୁ ଏହାକୁ ସେୟାର କରାଯାଇଛି। ଏହି ଭିଡ଼ିଓଟି ଏକ କାର୍ ଭିତରୁ ସୁଟିଂ କରାଯାଇଛି। ଦେଖିବାକୁ ମିଳିଛି ଯେ ଏକ କାର୍ ରାସ୍ତାରେ ଯାଉଛି, ତାପରେ ହଠାତ୍ ଏଥିରେ ନିଆଁ ଲାଗିଛି। ସହରରେ ଆତଙ୍କ ଖେଳିଯାଇଛି। ନମ୍ବର 7, ଖଣି ଅଞ୍ଚଳରେ ପ୍ରତିଷ୍ଠା ହେବ ଦକ୍ଷତା ବିକାଶ କେନ୍ଦ୍ର। ଖଣିଜ କ୍ଷେତ୍ରରେ କାର୍ଯ୍ୟ କରିବା ନିମନ୍ତେ ଯୁବବର୍ଗଙ୍କୁ କୁଶଳୀ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଏନେଇ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟରିଂ ପ୍ରତିରଞ୍ଜନ ଘଡ଼େଇ ଟାଟା Group Skill Council for Mining Sector ଅଧିକାରୀଙ୍କ ସହ ଗୁରୁବାର ଲୋକସେବା ଭବନରେ ଆଲୋଚନା କରିଛନ୍ତି। ଓଡ଼ିଶାର ଅଧିକାଂଶ ଜିଲ୍ଲା ଖଣି ପ୍ରଭାବିତ ଅଞ୍ଚଳ। ସେଥିପାଇଁ ଜିଲ୍ଲା ସ୍ତରରେ ଖଣି ପ୍ରଭାବିତ ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯୋଜନା ହେଉଛି। ଫଳରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଟ୍ରେନିଂ ଦେଇ ଦକ୍ଷତା ବୃଦ୍ଧି କରାଯିବ। ଏଥିରେ ସ୍ୱାସ୍ଥ୍ୟ ଏବଂ ପରିବେଶର ସୁରକ୍ଷାକୁ ଟ୍ରେନିଂ ପ୍ରଦାନର ମୁଖ୍ୟ ଅଂଶ ଭାବେ ଗ୍ରହଣ କରାଯିବ। ଏହାଦ୍ୱାରା ଖଣି ପ୍ରଭାବିତ ଅଞ୍ଚଳରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ସହ ପରିବେଶ ସୁରକ୍ଷିତ ରଖାଯାଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଘଡ଼େଇ କହିଛନ୍ତି। ଦକ୍ଷତା ବିକାଶ କେନ୍ଦ୍ର ଲାଗି ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବେ ଓଡ଼ିଶା ସରକାର। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବୈଷୟିକ ଶିକ୍ଷା ନିର୍ଦ୍ଦେଶକ ରେଘୁଜୀ, ଏସ୍ସିଏମ୍ଏସ୍ର ଏମ୍ଡି ପଙ୍କଜ ସତେଜା, ସିଇଓ ସଞ୍ଜୟ ଶର୍ମା, ଅପରେସନ ମୁଖ୍ୟ ନବନୀତ କୁମାର ଏବଂ ଟିଏସ୍ଏମ୍ଏଲ୍ ମାନବ ସମ୍ବଳ ପ୍ରବନ୍ଧକ ଗୌତମ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 8, ଉପକୂଳ ମୁହାଁ ହେଲା ଲଘୁଚାପ। ଲଘୁଚାପର ରୂପ ନେଲା ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଅବପାତର ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅବପାତରେ ପରିଣତ ହେବା ପରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ଓଡ଼ିଶାର ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ରାୟଗଡ଼ାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ନମ୍ବର 9, ଏଣିକି ଭାରତୀୟ ନାଗରିକଙ୍କୁ ଆରବ ଭିସା ହାସଲ କରିବା ପାଇଁ ପିସିସି ଦେବାକୁ ପଡ଼ିବ ନାହିଁ। ଭାରତୀୟ ପାଇଁ ବଡ଼ ଘୋଷଣା କରିଛି ସାଉଦି ଆରବ। ଏଣିକି ଭାରତୀୟ ନାଗରିକଙ୍କୁ ଆରବ ଭିସା ହାସଲ କରିବା ପାଇଁ ପୁଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ପିସିସି ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀ ସ୍ଥିତ ସାଉଦି ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଏବେ ଭିସା ପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ ବୋଲି ଏଠାକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ସାଉଦି ଆରବ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ଗତ କିଛି ବର୍ଷ ଧରି ଭାରତ ଏବଂ ସାଉଦି ଆରବ ମଧ୍ୟରେ ରାଜନୈତିକ, ପ୍ରତିରକ୍ଷା, ଶକ୍ତି, ନିବେଶ, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା ଆଦି କ୍ଷେତ୍ରରେ ସମ୍ପର୍କ ଅଧିକ ମଜବୁତ କରାଯାଇଛି। କରୋନା ମହାମାରୀ ସମୟରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉତ୍ତମ ରହିଥିବା ବେଳେ ପରବର୍ତ୍ତୀ ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାଉଦି ଆରବ ଗସ୍ତ ଏହାକୁ ଆହୁରି ମଜବୁତ କରିଥିଲା। ନମ୍ବର 10, ସ୍ୱର୍ଣ୍ଣ ପଦକ ଜିତିଲେ ସମରେନ୍ଦ୍ର। ମହାରାଷ୍ଟ୍ରର ପୁନେରେ ଚାଲିଥିବା 71ତମ ସର୍ବଭାରତୀୟ ପୋଲିସ କ୍ରୀଡ଼ା ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଗୁରୁବାର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ମୟୂରଭଞ୍ଜ ପୋଲିସ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା କନେଷ୍ଟବଳ ସମରେନ୍ଦ୍ର ମହାନ୍ତ। ସମରେନ୍ଦ୍ରଙ୍କ ଘର ବେତନଟୀ ଥାନା ଅଧୀନ ଲଙ୍ଗଳକଟା ଗ୍ରାମରେ। ଲଙ୍ଗଳକଟା ସ୍ଥିତ ଶକ୍ତିମାନ ଜିମ୍ନାଶୟ ପ୍ରତିଷ୍ଠାତା ପରମେଶ ଚନ୍ଦ୍ର ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ଶକ୍ତି ଉତ୍ତୋଳନର ପ୍ରଶିକ୍ଷଣ ନେଉଥିଲେ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସମରେନ୍ଦ୍ର ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶା ସରକାରଙ୍କ ଗୃହ ବିଭାଗରେ କନେଷ୍ଟବଳ ଭାବରେ ଚାକିରି ପାଇଥିଲେ। ସେ ନିଜର ଅଭ୍ୟାସ ଜାରି ରଖିବା ସହ ସର୍ବଭାରତୀୟ ପୋଲିସ କ୍ରୀଡ଼ାରେ ଭାରତବର୍ଷର ବିଭିନ୍ନ ରାଜ୍ୟର ପ୍ରତିଯୋଗୀଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସମରେନ୍ଦ୍ର ସଫଳତାର ସହିତ ଉତ୍ତୋଳନ 59 କିଲୋଗ୍ରାମ ବର୍ଗରେ ସ୍କ୍ୱାଟ୍ 175 କିଲୋ, ବେଞ୍ଚ ପ୍ରେସ୍ 95 କିଲୋ ଏବଂ ଡେଡ୍ ଲିଫ୍ଟ 210 କିଲୋ, ଏହିଭଳି ମୋଟ 480 କିଲୋଗ୍ରାମ ଉତ୍ତୋଳନ କରିଥିଲେ। ନମ୍ବର 11, ଜନସଂଖ୍ୟା ନିୟନ୍ତ୍ରଣ ମାମଲା, ଦୁଇ ସନ୍ତାନ ନୀତି ଆଦେଶକୁ ମନା କଲେ ସୁପ୍ରିମକୋର୍ଟ। ବଢ଼ୁଥିବା ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ସନ୍ତାନ ନୀତି ଆଦେଶକୁ ଦେବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଏକ ପ୍ରସଙ୍ଗ ଯେଉଁଥିରେ ଆମେ ହସ୍ତକ୍ଷେପ କରିବା ଉଚିତ। ଜନସଂଖ୍ୟା ବୃଦ୍ଧି ଏହିପରି ଏକ ମାମଲା ଜିନିଷ ନୁହେଁ ଯାହା ଗୋଟିଏ ଦିନରେ ବନ୍ଦ ହୋଇଯିବ। ଆମେ ଧୀରେ ଧୀରେ ସ୍ଥିରତା ଆଡ଼କୁ ଗତି କରୁଛୁ। ଏହା ସରକାରଙ୍କ କ୍ଷେତ୍ରରେ ଆସେ। ଆପଣ କାହିଁକି ଭାବୁଛନ୍ତି କୋର୍ଟ ସବୁ ଜିନିଷ ଉପରେ ଜଡ଼ିତ ହେବା ଉଚିତ? ଏହା ସରକାରଙ୍କ କାମ ଏବଂ ସରକାର ମଧ୍ୟ ଏହା କରୁଛନ୍ତି।
ଆବେଦନକାରୀ ବିଜେପି ନେତା ତଥା ଓକିଲ ଅଶ୍ୱିନୀ ଉପାଧ୍ୟାୟ ବିଭିନ୍ନ ତଥ୍ୟ ଏବଂ ଯୁକ୍ତି ସହିତ କୋର୍ଟକୁ ଜଣାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ କୋର୍ଟ ଏହି ଆବେଦନକୁ ଖାରଜ କରି ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ନମ୍ବର 12, ଦମନ ଚଳଚ୍ଚିତ୍ର ପ୍ରଦର୍ଶନକୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ନିର୍ମିତ ଚଳଚ୍ଚିତ୍ର ଦମନ ପ୍ରଦର୍ଶନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଟିକସମୁକ୍ତ ଘୋଷଣା କରିଛନ୍ତି। ବାସ୍ତବ ଜୀବନରେ ମାଲକାନଗିରି ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଜଣେ ଯୁବ ଡାକ୍ତର ମାନବିକତାର ଯେଉଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଏ ଚଳଚ୍ଚିତ୍ର ବିଷୟର ବସ୍ତୁ। ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ସେବା ମନୋଭାବକୁ ଆହୁରି ମଜବୁତ କରିବା ଦିଗରେ ଏହା ପ୍ରଭାବିତ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। କରୋନା ମହାମାରୀ ସମୟରେ ଯେଉଁଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ସମନ୍ୱୟ ରଖି ସେବା ଯୋଗାଇଲେ, ସେହିଭଳି କାମ କଲେ ଆମେ ଏକ ସୁସ୍ଥ ଓ ସଚେତନ ସମାଜର ବିକାଶ କରିପାରିବା ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ବିଶ୍ୱାସ ପ୍ରକଟ କରିଛନ୍ତି। ଏହି ମୁଭିର କ୍ରେଜ୍ କେବଳ ଓଡ଼ିଶାରେ ସୀମିତ ନାହିଁ। ଓଡ଼ିଶାରେ ଲାଗିଥିବା ଦମନ ନିଆଁ ଏବେ ସାରା ଭାରତରେ ବ୍ୟାପିବାକୁ ଯାଉଛି। ଓଡ଼ିଶାରେ ଦମଦାର ସଫଳତା ପରେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଦମନ। ଖୁବ୍ ଶୀଘ୍ର ଭାରତର 500 ହଲ୍ରେ ରିଲିଜ୍ ହେବ ଦମନ। ମାତ୍ର 2 ସପ୍ତାହରେ ଫିଲ୍ମଟି 2 କୋଟି ଆୟ କରି ବ୍ଲକବଷ୍ଟର ଆଡ଼କୁ ମୁହାଁଇଲାଣି। ନମ୍ବର 13, ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ। ନଭେମ୍ବର 23ରେ ମଧ୍ୟପ୍ରଦେଶରେ ଆରମ୍ଭ ହେବ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଏହା ପୂର୍ବରୁ ଯାତ୍ରା ସମୟରେ ବୋମା ବିସ୍ଫୋରଣର ଧମକ ମିଳିଛି। ଏହି ଧମକପୂର୍ଣ୍ଣ ଚିଠି ପାଇଥିବା ଲଫାପାରେ ବିଜେପି ବିଧାୟକ ଚେତନ କଶ୍ୟପଙ୍କ ନାମ ଲେଖାଯାଇଛି। ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଚିଠିରେ କଂଗ୍ରେସ ରାଜ୍ୟ ସଭାପତି କମଲନାଥଙ୍କୁ ମଧ୍ୟ ଗୁଳି କରାଯିବ ବୋଲି ଧମକ ଦିଆଯାଇଛି। କମଲନାଥ ଏନେଇ କହିଛନ୍ତି ଯେ ଯାତ୍ରାକୁ ସୁରକ୍ଷା ଯୋଗାଇବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏହି ପ୍ରସଙ୍ଗରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି। ବିଜେପି କ୍ରୋଧାନ୍ଧ ହୋଇପଡ଼ିଛି ଏବଂ ସମସ୍ତ ପ୍ରକାରର କୌଶଳ ଆପଣାଉଛି। ସୁରକ୍ଷା ବିଷୟ ପୁଲିସ ବୁଝିବ। ସମ୍ପୂର୍ଣ୍ଣ ସୁରକ୍ଷା ପୋଲିସ ପ୍ରଶାସନ ହାତରେ। ନଭେମ୍ବର 20ରେ ମଧ୍ୟପ୍ରଦେଶରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବାର ଥିଲା। ତାଙ୍କ ଗୁଜରାଟ ଯାତ୍ରା କାରଣରୁ ଏହି କାର୍ଯ୍ୟକ୍ରମକୁ 2 ଦିନ ଘୁଞ୍ଚାଇ ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟପ୍ରଦେଶରେ ତାଙ୍କ ଯାତ୍ରା ନଭେମ୍ବର 23ରୁ ଆରମ୍ଭ ହେବ। ଏହାର ସୁରକ୍ଷାକୁ ନେଇ କଂଗ୍ରେସ ନେତାମାନେ ପ୍ରଥମରୁ ଆଶଙ୍କା ପ୍ରକାଶ କରିଥିଲେ। ନମ୍ବର 14, ବୃଦ୍ଧି ପାଇଲା ସୁନା ଦର। ଭାରତୀୟ ସରାଫା ବଜାରରେ ଶୁକ୍ରବାର ସୁନାର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ରୂପା ଦର ହ୍ରାସ ପାଇଛି। 999 ଶୁଦ୍ଧତା ଥିବା ସୁନା ଦାମ 52,000ରେ ପହଞ୍ଚି ଯାଇଛି। ସେହିପରି 999 ଶୁଦ୍ଧତା ଥିବା 1 କିଲୋ ରୂପା ମୂଲ୍ୟ 61,000 ରହିଛି। ଏହାଫଳରେ ରୂପାର କୌଣସି ସାମଗ୍ରୀ କିଣିବାକୁ ଯୋଜନା ରଖିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ରହିଛି। ପ୍ରକାଶିତ ରିପୋର୍ଟ ମୁତାବକ, ଆଜି ସକାଳେ 995 ଶୁଦ୍ଧତା ଥିବା 10 ଗ୍ରାମ ସୁନା ଦାମ ବୃଦ୍ଧି ହୋଇ 52,706 ଟଙ୍କାରେ ପହଞ୍ଚିଛି। ସେହିପରି 616 ଶୁଦ୍ଧତା ସୁନା ଆଜି 48,473 ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ 750 ଶୁଦ୍ଧତା ସୁନାର ଦାମ 39,689 ଟଙ୍କା ହୋଇଛି। ଏହି କ୍ରମରେ ଦେଖିବାକୁ ଗଲେ 585 ଶୁଦ୍ଧତା ସୁନାର ଦର ବୃଦ୍ଧି ପାଇ 30,957 ଟଙ୍କା ହୋଇଛି। ଏହା ବ୍ୟତୀତ 999 ଶୁଦ୍ଧତା ଥିବା 1 କିଲୋ ରୂପାର ମୂଲ୍ୟ ଆଜି 61,200 ଟଙ୍କା ରହିଛି। ସୁନା ଓ ରୂପା ମୂଲ୍ୟ ସକାଳ ଓ ସନ୍ଧ୍ୟାରେ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଥାଏ। ପ୍ରକାଶିତ ରିପୋର୍ଟ ମୁତାବକ, 999 ଓ 995 ଶୁଦ୍ଧତା ଥିବା 10 ଗ୍ରାମ ସୁନା ଆଜି ଅର୍ଥାତ୍ ନଭେମ୍ବର 18 ତାରିଖରେ 24 ଟଙ୍କା ମହଙ୍ଗା ହୋଇଛି। ନମ୍ବର 15, ଆଇଇଓଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ, 25ରେ ନାମାଙ୍କନ ଦାଖଲ। ବହୁ ପ୍ରତୀକ୍ଷିତ ଭାରତୀୟ ଅଲିମ୍ପିକ୍ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ପଦ ପାଇଁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 25ରୁ 27 ତାରିଖ ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ଡିସେମ୍ବର 1ରୁ 3 ତାରିଖ ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଡିସେମ୍ବର 10 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ନଭେମ୍ବର 20 ତାରିଖ ସୁଦ୍ଧା ଭୋଟରଙ୍କ ନାମ ପଠାଇବା ପାଇଁ ସଦସ୍ୟ ସଂଘ ଓ ୟୁନିଟ୍ମାନଙ୍କୁ କୁହାଯାଇଛି। ଆଇଓଏ ଗତ 10 ତାରିଖରେ ଏହାର ଚିଠା ସମ୍ବିଧାନକୁ ସୁପ୍ରିମକୋର୍ଟ ଓ ଆନ୍ତର୍ଜାତୀୟ ଅଲିମ୍ପିକ୍ ସମିତି ନିରୀକ୍ଷଣରେ ପ୍ରସ୍ତୁତ କରିଥିଲା। ଆଇଇଓଏ ସାଧାରଣ ପରିଷଦ ବୈଠକରେ କିଛି ସଦସ୍ୟ ଚିଠା ସମ୍ବିଧାନର ପାଖାପାଖି ଛଅଟି ଧାରାରେ ସଂଶୋଧନ ଆଣିବାକୁ ଦାବି କରିଥିଲେ। ଏ ସମ୍ପର୍କିତ ଏକ ମାମଲା କୋର୍ଟରେ ବିଚାରାଧୀନ ରହିଛି। ଏହି ଡିସେମ୍ବର ସୁଦ୍ଧା ନିର୍ବାଚନ ନ ହୁଏ, ତାହେଲେ ଆଇଓଏ ସଦସ୍ୟତା ବାତିଲ ହେବା ସମ୍ଭାବନା ରହିଛି। ତେଣୁ କୋର୍ଟଙ୍କ ଚୂଡ଼ାନ୍ତ ନିର୍ଦ୍ଦେଶ ନ ଆସିଲେ ବି ଚିଠା ସମ୍ବିଧାନକୁ ସଦସ୍ୟମାନେ ମାନିବାକୁ ବାଧ୍ୟ ହେବେ। ନମ୍ବର 16, ଆତଙ୍କବାଦକୁ କୌଣସି ଧର୍ମ ସହ ଯୋଡ଼ିବା ଠିକ୍ ନୁହେଁ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କାଉଣ୍ଟର ଟେରରିଜିମ୍ ଫାଇନାନ୍ସିଂ ଉପରେ ହୋଇଥିବା ତୃତୀୟ ନୋ ମନି ଫର୍ ଟେରରର ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଭାଗ ନେଇଥିଲେ। ଏହି ସମ୍ମିଳନୀକୁ ସମ୍ବୋଧିତ କରି ଶାହା କହିଛନ୍ତି, ଆମ ମଣିଷ ଆତଙ୍କବାଦର ବିପଦକୁ କୌଣସି ଧର୍ମ, ରାଷ୍ଟ୍ରୀୟତା ଅଥବା ସମ୍ପ୍ରଦାୟ ସହ ଯୋଡ଼ିପାରିବା ନାହିଁ। ଏହାକୁ ଯୋଡ଼ିବା ଉଚିତ ବି ନୁହେଁ। ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସରେ ଆତଙ୍କବାଦୀଙ୍କ ପାଇଁ ନୋ ମନି ବିଷୟବସ୍ତୁ ଉପରେ ଆତଙ୍କବାଦ ବିରୋଧୀ ଆର୍ଥିକ ସହାୟତା ଉପରେ ତୃତୀୟ ମନ୍ତ୍ରୀସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି, ଆତଙ୍କବାଦ ଅପେକ୍ଷା ଆତଙ୍କବାଦୀ ପାଣ୍ଠି ଅଧିକ ବିପଜ୍ଜନକ। ଆତଙ୍କବାଦ ହେଉଛି ବିଶ୍ୱ ଶାନ୍ତି ଏବଂ ନିରାପତ୍ତା ପାଇଁ ସବୁଠାରୁ ବଡ଼ ବିପଦ ଏବଂ ଆତଙ୍କବାଦୀକୁ ସୁରକ୍ଷା ଦେବା ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ସହ ସମାନ। ନମ୍ବର 17, ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ ମୋଦି। ଆତଙ୍କବାଦ ପାଣ୍ଠି ଯୋଗାଡ଼ ରଖିବା ପାଇଁ ଦିଲ୍ଲୀରେ 2 ଦିନିଆ ଆନ୍ତର୍ଜାତୀୟ ମନ୍ତ୍ରୀସ୍ତରୀୟ ସମ୍ମିଳନୀ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଦଶନ୍ଧି ଧରି ବିଭିନ୍ନ ନାଁ ଏବଂ ରୂପରେ ଆତଙ୍କବାଦୀ ଭାରତକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଆମେ ହଜାର ହଜାର ମୂଲ୍ୟବାନ ଜୀବନ ହରାଉଛୁ, କିନ୍ତୁ ସାହସର ସହିତ ଆତଙ୍କବାଦ ସହ ଲଢ଼ିଛୁ। ବିଶେଷ କଥା ହେଉଛି, ଏହି ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେଉଛି। ଆତଙ୍କବାଦ ହେଉଛି ମାନବିକତା, ସ୍ୱାଧୀନତା ଏବଂ ସଭ୍ୟତା ଉପରେ ଆକ୍ରମଣ। ଆତଙ୍କବାଦୀ ସଂଗଠନ ଅନେକ ଉତ୍ସରୁ ଟଙ୍କା ପାଆନ୍ତି। ଗୋଟିଏ ଉତ୍ସ ହେଉଛି ରାଜ୍ୟ ସମର୍ଥନ। ନାଁ ନ ରଖି ପାକିସ୍ତାନକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କେତେକ ଦେଶ ସେମାନଙ୍କର ବୈଦେଶିକ ନୀତିର ଏକ ଅଂଶ ଭାବରେ ଆତଙ୍କବାଦକୁ ସମର୍ଥନ କରୁଛନ୍ତି। ଏହି ଦେଶଗୁଡ଼ିକ ଆତଙ୍କବାଦୀକୁ ଟଙ୍କା ଯୋଗାଉଛନ୍ତି। ସୂଚନାଯୋଗ୍ୟ, ନଭେମ୍ବର 18 ଏବଂ 19ରେ ଆତଙ୍କବାଦୀଙ୍କ ପାଇଁ କୌଣସି ଅର୍ଥ ନାହିଁ, ଆତଙ୍କବାଦ ମୁକାବିଲା ବିରୋଧରେ ମନ୍ତ୍ରୀମାନଙ୍କ ସମ୍ମିଳନୀ ଆୟୋଜନ ହେଉଛି। ଏଥିରେ 75ଟି ଦେଶର ପ୍ରତିନିଧିମଣ୍ଡଳ ଭାଗ ନେଉଛନ୍ତି। ନମ୍ବର 18, ଦେଶରେ ଆଜି 656 ନୂଆ କୋଭିଡ-19। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇ 650 ଟପି ଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି 8000 ତଳେ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 656 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 7 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,41,30,380। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.79% ରହିଛି। ନମ୍ବର 19, ମେରି କମ୍ଙ୍କୁ ମିଳିବ ଗୁରୁ ଦାୟିତ୍ୱ। ଛଅ ଥର ବିଶ୍ୱ ମହିଳା ବକ୍ସିଂ ଚାମ୍ପିୟନ ତଥା ଅଲିମ୍ପିକ୍ ବିଜେତା ଏମ୍ସି ମେରି କମ୍ ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏର ଆଥଲେଟ୍ସ କମିଶନର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଟେବୁଲ ଟେନିସ୍ ତାରକା ଶରତ କମଲ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ଆଇଓଏର କାର୍ଯ୍ୟନିର୍ବାହୀ ପରିଷଦକୁ ଅଲିମ୍ପିଆନ ପିଭି ସିନ୍ଧୁ ଏବଂ ଗଗନ ନାରଙ୍ଗଙ୍କୁ ମନୋନୀତ କରାଯାଇଛି। ଏହିପରି ଆଇଓଏର ସାଧାରଣ ପରିଷଦ ପାଇଁ ଆଠ ଜଣଙ୍କୁ ବାଛିବା ନେଇ କମିଶନର ଦାୟିତ୍ୱ ଦିଆଯାଇଛି। ମେରିଟ୍ ଆଧାରରେ ଏହା ଚୟନ କରାଯିବ। ନମ୍ବର 20, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ, ସ୍ଥାପନ ହେବ 100 ମେଡିକାଲ କଲେଜ। ଦେଶରେ ମେଡିକାଲ କଲେଜ ସଂଖ୍ୟା ବୃଦ୍ଧି ପାଇବ। 2027 ସୁଦ୍ଧା ସାରା ଦେଶରେ ଆଉ 100ଟି ମେଡିକାଲ କଲେଜ ସ୍ଥାପନ କରାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଣିଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲାସ୍ତରୀୟ ଡାକ୍ତରଖାନାଗୁଡ଼ିକର ଚାର୍ଥ ଫେଜ୍ ଯୋଜନା ଅନୁଯାୟୀ ଉନ୍ନତିକରଣ କରାଯିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନବ ସମ୍ବଳ ମଧ୍ୟ ବୃଦ୍ଧି କରାଯିବ। ଏହି ମେଡିକାଲ କଲେଜଗୁଡ଼ିକ କେନ୍ଦ୍ର ସରକାରଙ୍କ ଅନୁଦାନ ପ୍ରାପ୍ତ ଯୋଜନାରେ ଚାଲୁ ହେବ। ଏଥିପାଇଁ କେନ୍ଦ୍ର ପରିଚାଳିତ ଗୋଟିଏ କଲେଜକୁ 325 କୋଟି ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ଅନୁପାତରେ କେନ୍ଦ୍ର ଓ ରାଜ୍ୟ ଅର୍ଥ ବିନିଯୋଗ କରିବେ। ଉତ୍ତର ପୂର୍ବାଞ୍ଚଳ ଏବଂ ସ୍ୱତନ୍ତ୍ର ରାଜ୍ୟଗୁଡ଼ିକ ପାଇଁ 90-10 ଅନୁପାତରେ କେନ୍ଦ୍ର ଓ ରାଜ୍ୟ ଅର୍ଥ ବିନିଯୋଗ କରିବେ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।